Hello, welcome to my YouTube channel. ଆଜି ଯାଉଛୁଁ ଫ୍ରେଣ୍ଡସ୍ ବିଜେପୁର ପଡ଼ା ଗାଁ ନିକେ, ଆଉ ସେନ ମହାଲକ୍ଷ୍ମୀ ପୂଜା ହଉଛେ। ଆଉ ସେନ ଦେଖମା ସମୁଦ୍ର ମନ୍ଥନ, ମୀନା ବଜାର ବି ଆସିଛେ। ବଢ଼ିଆ ହିସାବେ ସେନ ପୂଜା ହଉଛେ, ମହାଲକ୍ଷ୍ମୀ ପୂଜା। ତ ଯିମା ଦେଖମା। ଯଦି ଭିଡ଼ିଓଟା ଭଲ ଲାଗ୍ବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲାନୁ ଇହାଦେ ସେ ସମୁଦ୍ର ମନ୍ଥନ ଯେନ କି ହେବା, ଆଉ ପଡ଼ା ଗାଁର ପୁରା ଲାଷ୍ଟ ଆଡ଼କେ ସେ ସମୁଦ୍ର ମନ୍ଥନଟା ହେସି। ଆଉ ଇନ ଦେଖୁନ୍, ମୀନା ବଜାର ବାଗି ସବୁଆଡ଼େ ପୁରା ଷ୍ଟଲ୍ ମାନେ ବି ଲାଗି ଯାଇଛେ। ଆଉ ଆଜିକା ପହଲା ଦିନ, ତ 12ରୁ 15 ତାରିଖ ଯାଏ ଇ ମହାଲକ୍ଷ୍ମୀ ପୂଜାଟା ଚାଲବା ଫ୍ରେଣ୍ଡସ୍। ତ ଆପଣମାନେ ଆସିକରି ଦେଖିପାରବେ, ଆଉ ମୀନା ବଜାର ବି ଆସିଛେ, ବୁଲି ପାରବେ। ତ ଆମେ ସମୁଦ୍ର ମନ୍ଥନ ଇହାଦେ ଦେଖମା କେନ୍ତା ହେସି ଯେ। ଆଉ ବହୁତ ବଢ଼ିଆ ହିସାବେ କେତେ ଭିଡ଼ ଅଛନ୍ ବି, ବହୁତ ଫେମସ୍ ସମୁଦ୍ର ମନ୍ଥନ ଇନ ପଡ଼ା ଗାଁରେ। ଆଉ ଇଟା ଦେଖବାର୍ ଲାଗି କେତେ ଭିଡ଼ ଦେଖିପାରୁଥିବେ, ବହୁତ ସାରା ଭିଡ଼। ଇନ ହଜାର ହଜାର ଲୋକ ସମାଗମ ହେସି, ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ପହଲା ଦିନ ଆଜିକା। ଆଉ ଆମେ ସମୁଦ୍ର ମନ୍ଥନ ନିକେ ପହଞ୍ଚି ଆସିଲାନ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଇନ ଭଗବାନ ଆଉ ଅସୁର ଭିତରେ ଯୁଦ୍ଧ ଚାଲିଛେ। ଆଉ ଇ ଭିତରେ ମାତା ଲକ୍ଷ୍ମୀ ବାହାରବେ, ମହାଲକ୍ଷ୍ମୀ। ଏଟା ଯୁଦ୍ଧ କରିସାରିଲେ ଯେନ୍ମାନେ ଜିତବେ, ସେମାନେ ମହାଲକ୍ଷ୍ମୀଙ୍କୁ ଉଠେଇକରି ନେବେ। ତ ଦେଖମା ଯୋଉ ଅସୁର ଭିତରେ ଆଉ ଭଗବାନ ଭିତରେ କେନ୍ କେ ଜିତବେ ଯେ।
ରକ୍ଷା କର ପ୍ରଭୁ, ରକ୍ଷା କର। ତୁହିଲା ମନ୍ଦର କିପରି ମନ୍ଥିବୁ ସାଗର, କିପରି ମନ୍ଥିବୁ ସାଗର? ରକ୍ଷା କର ପ୍ରଭୁ, ରକ୍ଷା କର।
ସ୍ଥିର ହୁଅ ଦେବଗଣ, କଚ୍ଛପ ଭଳିଆ ବେଗେ ତୋଳିବି ମନ୍ଦର, ନିଶ୍ଚିନ୍ତ ରୁହ।
ସାଗର ମଧ୍ୟରୁ ବାହାରିଲା ପାରିଜାତ ପୁଷ୍ପ। ସାଗର ମଧ୍ୟରୁ ନିର୍ଗତ ହେଲା ପାରିଜାତ ପୁଷ୍ପ। ସାଗର ମଧ୍ୟରୁ ନିର୍ଗତ ହେଲା ପାରିଜାତ ପୁଷ୍ପ। ସାଗର ମଧ୍ୟରୁ ବାହାରିଲା ପାରିଜାତ ପୁଷ୍ପ। ସାଗର ମଧ୍ୟରୁ ନିର୍ଗତ ହେଲା ପାରିଜାତ ପୁଷ୍ପ। ସାଗର ମଧ୍ୟରୁ ବାହାରିଲା ଯିବା